ପ୍ରଥମ ଦଳ ଭାବେ ଏସିଆ କପ୍ର ଫାଇନାଲରେ ପ୍ରବେଶ କରିଛି ଭାରତ। ବୁଧବାର ସୁପର ଫୋର୍ ମ୍ୟାଚ୍ରେ ବାଂଲାଦେଶକୁ 41 ରନ୍ରେ ହରାଇ ଭାରତ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରି ଟ୍ରଫି ପାଇଁ ଲଢ଼ିବାକୁ ଯୋଗ୍ୟତା ଅର୍ଜନ କରିଛି। ଅଭିଷେକ ଶର୍ମାଙ୍କ ବିସ୍ଫୋରକ 75 ରନ୍ ବଳରେ ପ୍ରଥମେ ବ୍ୟାଟିଂ କରି ଭାରତ 6 ୱିକେଟ୍ରେ 168 ରନ୍ କରିଥିଲା। ପରେ ସୈଫ ହାସନଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ହିଁ କୁଲଦୀପ ଯାଦବ ତିନୋଟି ୱିକେଟ୍ ନେବାରୁ ବାଂଲାଦେଶ ତିନୋଟି ବଲ୍ ବାକି ଥାଇ ଶୁକ୍ରବାର ଶ୍ରୀଲଙ୍କା ବିପକ୍ଷରେ ଭାରତ ତୃତୀୟ ତଥା ଅନ୍ତିମ ସୁପର ଫୋର୍ ମ୍ୟାଚ୍ ଖେଳିବ। ଗୁରୁବାର ହେବାକୁ ଥିବା ପାକିସ୍ତାନ ବାଂଲାଦେଶ ମ୍ୟାଚ୍ର ବିଜେତା ଭାରତ ବିପକ୍ଷରେ ରବିବାର ଫାଇନାଲ ଖେଳିବ। ଭାରତର ବିଜୟ ସହ ଶ୍ରୀଲଙ୍କା ବିଦାୟ ନେଇଛି। ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତ ଅଦ୍ୟାବଧି ଅପରାଜିତ ରହିଛି। 169 ରନ୍ ଲକ୍ଷ୍ୟରେ ବ୍ୟାଟିଂ କରିଥିବା ବାଂଲାଦେଶ ଦ୍ୱିତୀୟ ଓଭରରେ ତାନଜିଦ ହାସନଙ୍କ ୱିକେଟ୍ ହରାଇଥିଲା। ଦ୍ୱିତୀୟ ୱିକେଟ୍ ପାଇଁ ସୈଫ ହାସନ ଓ ପରଭେଜ ହସନ ଇମନ 42 ରନ୍ ଯୋଡ଼ିଥିଲେ। ଇମନ 19 ବଲ୍ରୁ ଗୋଟିଏ ଛକା ଓ ଦୁଇଟି ଚୌକା ସହ 21 ରନ୍ କରି ଆଉଟ୍ ହୋଇଥିଲେ। ପରେ ଗୋଟିଏ ପଟେ ସୈଫ ହାସନ ଲଢ଼ି ଅର୍ଦ୍ଧଶତକ ହାସଲ କରିଥିଲେ ହେଁ ଅନ୍ୟପଟୁ କେହି ଦୁଇ ଅଙ୍କ ସ୍କୋର କରିପାରିନଥିଲେ। କୁଲଦୀପ ଯାଦବ ତିନୋଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଓ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ପାଇଥିଲେ। ଅଭିଷେକ ଶର୍ମା ପ୍ଲେୟାର ଅଫ୍ the match ଘୋଷିତ ହୋଇଥିଲେ।